ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କାଇଁପଡ଼ାଠାରେ ଯୁବ ଜାଗୃତି ସେବା ସଂଘ ତରଫରୁ ସନ୍ଧ୍ୟା 6ଟା ସମୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି କାଇପଡ଼ା ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଯାଇଥିଲେ। ଯୁବ ଜାଗୃତି ସେବା ସଂଘର ସଭାପତି ଲିପିକା ପାତ୍ରଙ୍କ ସହିତ ସଂଘର ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ଥିଲେ।
ଅରିନ୍ଦମ ଦାସ ଯିଏ ଅଛନ୍ତି, ଯିଏ ଥିଲେ ଆମର ରିପୋର୍ଟର ଓଟିଭିର, ଆଉ ଆମର ଓଡ୍ରାଫ୍ ଟିମ୍ର ଯିଏ ଥିଲେ ସୀତାରାମ ମୁର୍ମୁ, ତାଙ୍କର ଅକାଳ ବିୟୋଗ ନିମନ୍ତେ ଆମର ଯୁବ ଜାଗୃତ ଗ୍ରୁପ୍ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଆମର ଯେଉଁ ନିର୍ଭୀକ, ସାହସିକ ଏବଂ ଯେଉଁ ଅରିନ୍ଦମ ଦାସ ସାମ୍ବାଦିକ ଭାଇ ଏବଂ ସୀତାରାମ ମୁର୍ମୁ ଯେଉଁ ଓଡ୍ରାଫର ଜଣେ ମହାନ ଯବାନ, ଯେଉଁ ଆମର କଟକ ମୁଣ୍ଡୁଳି ସ୍ଥିତ ନଦୀରେ ଯେଉଁ ହାତୀକି ଉଦ୍ଧାର କରିବା ପାଇଁ ଯାଇଥିଲେ, ଯେଉଁ ବହୁତ ଦୁର୍ଘଟଣାଟି ଘଟିଲା, ସେଥିରେ ଆମର ଯେଉଁ ଜଣେ ମୋର ଅତି ପ୍ରିୟ ଯେଉଁ ସାମ୍ବାଦିକ ଭାଇ, ମାନେ ଭାବି ହେଉନି, ତାଙ୍କ କଥା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।